ତ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ HS class Mahavir କୋଚିଂରେ। ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା, ସମୟ ନାହିଁ ପାଠ ପଢ଼ିବାକୁ। ବହୁତ ପିଲାମାନେ କୁହନ୍ତି କି ସାର୍, ଆମକୁ ଟାଇମ୍ ହିଁ ମିଳୁନି ପଢ଼ିବା ପାଇଁ, ଆମେ ଯେତିକି ଘଣ୍ଟା ଟ୍ରାଏ କରୁଛୁ ସେତିକି ଘଣ୍ଟା ଆମକୁ ସମୟ ହିଁ ମିଳୁନାହିଁ। ତ ଆଜିରେ ମୁଁ ସେହି ପିଲାମାନଙ୍କୁ ଏବଂ ସମସ୍ତଙ୍କୁ କହିବି, ତୁମେ କେତେ ସମୟ ଶୋଇବ, କେତେ ସମୟ ପାଠ ପଢ଼ିବ, ଆଉ କେମିତି ପଢ଼ିଲେ ମନେ ରହିବ, ଆଉ କ'ଣ କରିବା ସମୟ ବାହାରିବ। ପିଲାମାନେ, ତ ଯେଉଁମାନେ କହୁଛ ସମୟ ହିଁ ନାହିଁ ମୋ ପାଖରେ ପାଠ ପଢ଼ିବାକୁ, ସେମାନେ କେବଳ ବାହାନା କରୁଛ। ଓକେ, ବାହାନା କରୁଛ ତମମାନେ। ତମମାନେ ବାହାନା କରୁଛ ପଢ଼ିବା ପାଇଁ, ତମମାନେ ପାଠକୁ ଡରୁଛ। ସମୟ କ'ଣ ନାହିଁ କିରେ ପିଲେ? ତୁମେ ମୋବାଇଲ ଫୋନ୍ ଖେଞ୍ଚିବା ପାଇଁ ତୁମକୁ ସମୟ ମିଳୁନି? ରାତିରେ ଶୋଇଲା ବେଳେ ହ୍ୱାଟ୍ସଆପ୍ରେ ଚାଟିଂ କରିବାକୁ କ'ଣ ତୁମକୁ ସମୟ ମିଳୁନି? ରାତିରେ ଶୋଇଲା ବେଳେ ୱେବ୍ ସିରିଜ୍ ଦେଖିବାକୁ କ'ଣ ତୁମମାନଙ୍କୁ ସମୟ ମିଳୁନି? ନା ରାତିରେ ଶୋଇଲା ବେଳେ ମୁଭି ଦେଖୁନା ପିଲାମାନେ? ନା ଦିନରେ କାହା ସହିତ ଫୋନ୍ରେ କଥା ହେଉନ ପିଲାମାନେ? ନା ଫେସବୁକ୍ରେ ଚାଟିଂ କରୁନ? ନା ଇନଷ୍ଟାରେ ରିଲ୍ସ କରୁନ? ନା ଇନଷ୍ଟା ରିଲ୍ସ ଦେଖୁନ? ନା ୟୁଟ୍ୟୁବକୁ ଯାଇକି ଦେଖୁନ ପିଲାମାନେ? ତ ସମୟ ହେଉଛି ନା ନାହିଁ? ଆଉ ତ ପାଠ ପଢ଼ିବା ପାଇଁ ସମୟ ହେଉନି କ'ଣ ପିଲେ? ପାଠ ପଢ଼ିବା ପାଇଁ ସମୟ କ'ଣ ପାଇଁ ହେଉନି? ତୁମମାନେ ଏତେ ସବୁ ଜିନିଷ କରୁଛ, ଇନଷ୍ଟା ହେଉ କିମ୍ବା ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଟ୍ୱିଟର୍ ହେଉ କିମ୍ବା ଯେକୌଣସି ଜିନିଷ ତୁମେ ୟୁଜ୍ କରୁଛ, ତୁମକୁ ସେଠି ତୁମକୁ ଘଣ୍ଟେ ଘଣ୍ଟେ ଟାଇମ୍ ବର୍ବାଦ କରୁଛ। ପଢ଼ିବା ପାଇଁ ଯେତେବେଳେ ଆସୁଛ, ତାକୁ ସମୟ ହେଉନି। ଏସବୁ ଜିନିଷ ତୁମକୁ ବର୍ବାଦ କରିବ। ଯେଉଁ ଜିନିଷ ତୁମକୁ ଆଗକୁ ବଢ଼ିବ, ଆଗକୁ ନେଇକି ଯିବ, ଚାକିରି କରାଇବ, ଜୀବନ ସେଟେଲ୍ କରିବ, ତା ପାଇଁ ତୁମକୁ ଟାଇମ୍ ନାହିଁ, ସମୟ ନାହିଁ। ଏଇଟା ଗୋଟେ ବୋକାମି କଥା, ଏଇଟା ଗୋଟେ ବିରାଟ ବୋକାମିର କଥା ପିଲେ। ସମୟ ନାହିଁ ଯିଏ କହୁଛି। ବହୁତ ପିଲା କହୁଛ, ସାର୍ ଶୋଇପଡ଼ୁଛୁ, ଆମେ ଶୋଇପଡ଼ୁଛୁ 12 ଘଣ୍ଟା 13 ଘଣ୍ଟା। ତୁମେ କ'ଣ କୁମ୍ଭକର୍ଣ୍ଣ? ଆରେ କୁମ୍ଭକର୍ଣ୍ଣ ତ ସେ ଦିଗରେ ମାନେ କ'ଣ ହେଇଥିଲା, ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବଧ କରିଥିଲେ ୟାର। ତୁମେ କ'ଣ କୁମ୍ଭକର୍ଣ୍ଣ, ସେମିତି ଶୋଇ ରହୁଥିବ? ଏଇଟା ବୋକାମିର କଥା ୟାର। ପାଠ ପଢ଼ିବା ପାଇଁ ନିଜକୁ ଟାଇମ୍ ବାହାର କରିବାକୁ ପଡ଼ିବ। ଅଲଗା କାମ କଲାବେଳକୁ ଘଣ୍ଟେ ଘଣ୍ଟେ ଟାଇମ୍ ଦେଉଛ, ଶୋଇଲା ବେଳକୁ 8-9 ଘଣ୍ଟେ ଶୋଉଛ, ଆଉ ସମୟ ନାହିଁ ପଢ଼ିବା ପାଇଁ କେମିତି କହୁଛ କିରେ ପିଲେ? ସମୟକୁ ବାହାର କର, ସମୟକୁ ବାହାର କର। ତୁମେ ହ୍ୱାଟ୍ସଅପ୍ କରୁଛ, ହ୍ୱାଟ୍ସଅପ୍କୁ ଡିଲିଟ୍ କର। ଇନଷ୍ଟା ତୁମକୁ ଡିଷ୍ଟର୍ବାନ୍ସ କରୁଛି, ଇନଷ୍ଟାକୁ ଡିଲିଟ୍ କର। ଫେସବୁକ୍ ଡିଷ୍ଟର୍ବ କରୁଛି, ଫେସବୁକ୍କୁ ଡିଲିଟ୍ କର। ସାଙ୍ଗସାଥି ସହିତ ଗୁଲି ଖଟି କରିବାକୁ ତୁମକୁ ଟାଇମ୍ ମିଳୁନି? ଦିନ ଦିନ ଯାକ ଘଣ୍ଟେ ଘଣ୍ଟେ ବସି ସାଙ୍ଗସାଥି ସହିତ ଗୁଲି ଖଟି କରୁଛ, ତାକୁ ତୁମେ କମ୍ କର ପିଲାମାନେ ସମୟକୁ, ଯାହାଫଳରେ କି ତୁମେ ପାଠ ପଢ଼ିବା ପାଇଁ ସମୟ ପାଇବ। ଆଉ ଯଦି ତୁମେ ଏଇ ଜିନିଷର ଆଡ଼ିକ୍ସନ୍ରେ ରହିଯିବ, ହ୍ୱାଟ୍ସଅପ୍, ଫେସବୁକ୍, ସାଙ୍ଗସାଥି ସବୁଥିରେ ଯଦି ଆଡ଼ିକ୍ସନ୍ ରହିଯିବ, କ୍ୟାରିୟର ବର୍ବାଦ ହେଇଯିବ। ଆଉ ମାତ୍ର ଅଳ୍ପ ଦିନ ରହିଲା ପରୀକ୍ଷା, ମାତ୍ର ଆଉ 2 ମାସ ରହିଲା ପରୀକ୍ଷା। ତ ସମୟ ବାହାର କର ପିଲାମାନେ, ସମୟ ବାହାର କର ପଢ଼ିବା ପାଇଁ। ଇନଷ୍ଟା ଟ୍ୱିଟରକୁ ଛାଡ଼ ପିଲାମାନେ, ଫୋନ୍ର ନିଶାକୁ ଛାଡ଼ ପିଲାମାନେ। ଆଗକୁ ବଢ଼ିବା ପାଇଁ କଷ୍ଟ କର, ବହି ଧର, ବହିରେ ପାଠ ପଢ଼। କଷ୍ଟ କଲେ ଫଳ ପାଇବ ପିଲାମାନେ ନିଶ୍ଚିନ୍ତ। କଷ୍ଟ କର ଆଜି, ନିଶ୍ଚିନ୍ତ ତୁମ ପାଖରେ ଫଳ ଥିବ କାଲି, ତୁମ ପାଦ ଛୁଇଁଥିବ ସଫଳତା। ଆଉ ଯଦି ଯେଉଁମାନେ ରାତିରେ ଶୋଇବା ବେଳେ କମ୍ବଳ ତଳେ କିମ୍ବା ବେଡ଼ସିଟ୍ ତଳେ ଶୋଇକି ଫୋନ୍ ଖେଞ୍ଚୁଛ, ହ୍ୱାଟ୍ସଆପ୍ରେ ଦେଖୁଛ, ଭିଡ଼ିଓ କଲ୍ କରୁଛ, ଚାଟ୍ କରୁଛ, ଯେକୌଣସି କାର୍ଯ୍ୟ କରୁଛ, ତ ସେଥିରେ ତୁମମାନଙ୍କୁ ସମୟ ଅଛି, କିନ୍ତୁ ପାଠ ପଢ଼ିବା ପାଇଁ ତୁମମାନଙ୍କୁ ସମୟ ନାହିଁ। ଏସବୁ ଗୋଟେ ବୋକାମିର କଥା, ଏସବୁ ବାହାନା। ପଢ଼ିବା ନ ପଢ଼ିବା ପାଇଁ ଇଏ ହେଉଛି ସବୁ ବାହାନା ପିଲାମାନେ। ତ ଆଉ ଗୋଟେ କଥା ହେଉଛି ପିଲାମାନେ, କେତେ ସମୟ ଶୋଇବା? ବହୁତ ପିଲା କହୁଛ ଶୋଇପଡ଼ୁଛୁ ସାର୍ 12 ଘଣ୍ଟେ। ତ 8 ଘଣ୍ଟେ ଶୋଇବା କଥା ପିଲାମାନେ, 8 ଘଣ୍ଟେ ଶୋଇବା କଥା କି 6 ଘଣ୍ଟେ ଶୋଇବା କଥା କି 9 ଘଣ୍ଟେ ଶୋଇବା କଥା କି 4 ଘଣ୍ଟେ ଶୋଇବା କଥା? ଯଦି କୌଣସି ପିଲାର ବଡି, ଡକ୍ଟର କହୁଛି ଆମକୁ 6 ଘଣ୍ଟା ଶୁଅ ବୋଲିକି, ଯଦି କୌଣସି ପିଲାର ବଡି ଆଡ଼ଜଷ୍ଟ କରି ନେଇଗଲା 4 ଘଣ୍ଟାରେ ପିଲାମାନେ, ଓକେ, କୌଣସି ପିଲାର ବଡି ଆଡ଼ଜଷ୍ଟ କରିଦେଲା 4 ଘଣ୍ଟା ଶୋଇବା ପାଇଁ, ତ ତାହେଲେ ତା ଲାଇଫ୍ଟା ବନିଗଲା ପିଲେ। 6 ଘଣ୍ଟା ଦରକାର ନାହିଁ, 8 ଘଣ୍ଟା ଦରକାର ନାହିଁ କି 12 ଘଣ୍ଟା ଦରକାର ନାହିଁ। କିଛି କିଛି ପିଲାଙ୍କର ବଡି ପୁରା 3 ଘଣ୍ଟା ବି ଆଡ଼ଜଷ୍ଟ କରିନେଉଛି 3 ଘଣ୍ଟା ଶୋଇବା ପାଇଁ, ତ ତା ଲାଇଫ୍ ବି ବନିଗଲା ପିଲାମାନେ। ଓକେ, 4 ଘଣ୍ଟା ହେଉ କି 3 ଘଣ୍ଟା, ଯେତେବେଳେ ତୁମ ବଡି ଚାହିଁବ ରେଷ୍ଟ ନେବା ପାଇଁ, ରେଷ୍ଟ ନେବ। ବଡି ଚାହୁଁଛି ରେଷ୍ଟ ନେବି, ଏବେ ରେଷ୍ଟ ନେବି, ତା ମାନେ ନୁହେଁ ଯେ ବଡି ଚାହୁଁନି ଜବରଦସ୍ତ ବଡିକି ରେଷ୍ଟ ଦେବି, ସେଇଟା ଭୁଲ। ତ ଆଗରୁ କହିଦେଉଛି, 6 ଘଣ୍ଟା କ'ଣ, 8 ଘଣ୍ଟା କ'ଣ, 7 ଘଣ୍ଟା ଜମା ରେଷ୍ଟ ନିଅନି। ଯଦି ତୁମର ବଡିକୁ 4 ଘଣ୍ଟା ସହିତ ମ୍ୟାନେଜ୍ କରିନେବ, 4 ଘଣ୍ଟା ଶୋଇବା ପାଇଁ ବଡିକି ରେଷ୍ଟ ଦେବ, ଆରାମସେ ବଡି ମ୍ୟାନେଜ୍ ହେଇଗଲା ମାନେ ଆରାମସେ ଲାଇଫ୍ ବନିଗଲା ସେଇଠି ପିଲେ। ଆଉ ଯେଉଁ ଅବଶିଷ୍ଟ ଘଣ୍ଟା ରହିଲା ପାଠ ପଢ଼ିବ ପିଲାମାନେ। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ କଥା କହୁଛି, ଷ୍ଟୋରି ଆମ ସାଙ୍ଗ ବେଳର କଥା, ମୋ ବେଳ କଲେଜ ଲାଇଫ୍ର କଥା। ତ ଗୋଟେ ପିଲା ଅହନିଶି କ'ଣ କରୁଥିଲା ପିଲାମାନେ? 18 ଘଣ୍ଟା ପାଠ ପଢ଼ୁଥିଲା, ଆଉ 6 ଘଣ୍ଟାରୁ ସେ 3 ଘଣ୍ଟା ଶୋଉଥିଲା, 3 ଘଣ୍ଟା ତା ନିତ୍ୟ କାମ କରୁଥିଲା ପର୍ ଡେ ପିଲାମାନେ। ଆଉ ସପ୍ତାହକୁ ଗୋଟେ ଦିନ ଗ୍ୟାପ୍ ରଖୁଥିଲା, ଯେଉଁଟାକି 12 ଘଣ୍ଟା ପୁରା ଶୋଉଥିଲା, ମୋବାଇଲ ଫୋବାଇଲ ରଖି ସୁଇଚ୍ ଅଫ୍ କରି ପୁରା ଶୋଉଥିଲା, ବୁଝୁଛ ତ? ସପ୍ତାହକ 6 ଦିନ ଯାକ 18 ଘଣ୍ଟା ପାଠ ପଢ଼ୁଥିଲା ଏବଂ ସପ୍ତାହକ ଠିକ୍ ସଣ୍ଡେ ଦିନ ପୁରା ଶୋଇବ ଦିନ ଯାକ, କିନ୍ତୁ ରାତି ଯାକ ପୁରା ଚେଉଁଥିଲା। ପୁରା ଦିନ ଯାକ ଖାଇକି ସକାଳୁ ମର୍ଣ୍ଣିଂରେ ଖାଦ୍ୟ ଖାଇକି ପିଲାମାନେ ପୁରା ଶୋଉଥିଲା, ପୁରା ପୁରା ଇଭିନିଂରେ ଉଠୁଥିଲା, 12 ଘଣ୍ଟେ ପୁରା ଶୋଉଥିଲା ପିଲାମାନେ। ତା ଭିତରେ ଫୋନ୍ ସବୁ କିଛି ସୁଇଚ୍ ଅଫ୍ ଥିଲା ତା'ର। ଏବଂ ଠିକ୍ ସେ 6ଟାରୁ ଉଠୁଥିଲା, ପୁରା ଦିନ ଯାକ ଶୋଇସାରିଲା ପରେ ରାତି ଯାକ ପୁରା ପଢ଼ୁଥିଲା। କ'ଣ ପାଇଁ ସେ?
ପରିଶ୍ରମ ଦରକାର। ସଫଳତା ପାଇବାକୁ ହେଲେ ପରିଶ୍ରମ କରିବା ଦରକାର। ଆଉ ତୁମେମାନେ ବାହାନା କରୁଛ, ମୋତେ ସମୟ ମିଳୁନି। ବାପାମାନେ କେତେ କଷ୍ଟ କରି ତୁମକୁ ପଢ଼େଇଛନ୍ତି ୟାର। ଏ କ୍ଲାସ୍ରେ ଲେକ୍ଚର ଆଟେଣ୍ଡ କରିବାକୁ ତୁମ ସମୟ ନାହିଁ, କ୍ଲାସ୍ କରିବାକୁ ସମୟ ନାହିଁ, ବୁକ୍ ଖୋଲିବାକୁ ସମୟ ନାହିଁ, ପାଠ ପଢ଼ିବାକୁ ସମୟ ନାହିଁ, କିନ୍ତୁ ବର୍ବାଦ କରିଗଲା ବେଳକୁ ସମୟ ଅଛି ସାଙ୍ଗସାଥି ସହିତ, ହ୍ୱାଟ୍ସଆପ୍ ସହିତ, ଫେସବୁକ୍ ସହିତ। ଓକେ, ତ ପିଲାମାନେ ସମୟ ବାହାର କର, ପଢ଼। ଆଉ ମାତ୍ର 2 ମାସ ରହିଲା। ଆଉ 2 ମାସ ଯଦି କଷ୍ଟ କରିଦେବ, ଜୀବନ ତାହେଲେ ବନିଯିବ ପିଲାମାନେ। ଜୀବନରେ ବହୁତ ବଢ଼ିଆ ଜାଗାରେ ଥିବ ପିଲେ। ସମୟକୁ ଜଗି ରଖି ଚଳ, ସମୟ ସହିତ ତାଳ ଦେଇ ଚଳ, ସମୟ ନିଶ୍ଚୟ ତୁମକୁ ନେଇକି ଆଗ ଜାଗାରେ ଗୋଟେ ପହଞ୍ଚି ଦେଇଥିବ। ଓକେ ପିଲେ, ତ ଆଜିର ସେସନରେ ଆମେ ଆଲୋଚନା କରିଥିଲେ, ଯେଉଁ ପିଲାମାନେ କହୁଛ ସମୟ ନାହିଁ ଆମ ପାଖରେ ପାଠ ପଢ଼ିବା ପାଇଁ, ତାପରେ କିଛି ସଲ୍ୟୁସନ୍ ଦେଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you for all watching and Jay Hind.